Pakistan is now Terroristan.
ସେ ଯେତେବେଳେ କହିବା ଆରମ୍ଭ କରନ୍ତି, ସେତେବେଳେ ବନ୍ଦ ହୋଇଯାଏ ପାକିସ୍ତାନର ମୁହଁ। ମୁହଁ ଲୁଚାଇବାକୁ ପାକିସ୍ତାନ ଜାଗା ପାଏନି। ପୂର୍ବରୁ ନୱାଜ ସରିଫଙ୍କ ପାଟି ବନ୍ଦ କରିଦେଇଥିଲେ, ଆଉ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସାହିଦ ଖକ୍କନ ଆବାସୀଙ୍କ ପାଳି।
The quest for a land of pure has actually produced the land of pure terror. Pakistan is now Terroristan.
ପାକିସ୍ତାନକୁ ବାରମ୍ବାର ଆଇନା ଦେଖାଉଥିବା ଏହି ଭାରତୀୟ ମହିଳା ଅଧିକାରୀ ହେଲେ ଇନାମ ଗାମ୍ଭୀର। କିଏ ଏହି ଇନାମ? କେଉଁଠୁ ଆସିଛନ୍ତି ସେ? ଜାତିସଂଘରେ ଭାରତ ପାଇଁ ସେ କି କାମ କରନ୍ତି? ଆସନ୍ତୁ ଜାଣିବା ଇନାମ ଗାମ୍ଭୀରଙ୍କ ସମ୍ପର୍କରେ। ଇନାମ ଗାମ୍ଭୀର ଦିଲ୍ଲୀର ବାସିନ୍ଦା। ୟୁନିଭର୍ସିଟି ଅଫ୍ ଜେନିଭାରୁ ଉଚ୍ଚଶିକ୍ଷା ହାସଲ କରିଛନ୍ତି ଇନାମ। 2005ରେ ଇନାମ ଗାମ୍ଭୀରଙ୍କ ଚୟନ ଭାରତୀୟ ବିଦେଶ ସେବା ଲାଗି କରାଯାଇଥିଲା। ବୈଦେଶିକ ମନ୍ତ୍ରାଳୟରେ ଇନାମ ସର୍ବପ୍ରଥମେ ପାକିସ୍ତାନ ଡେସ୍କ ପାଇଁ କାମ ଆରମ୍ଭ କରିଥିଲେ। 2008ରେ ଇନାମକୁ ଆର୍ଜେଣ୍ଟିନାରେ ଭାରତୀୟ ଦୂତାବାସର ଦ୍ୱିତୀୟ ସଚିବ ଭାବେ ନିଯୁକ୍ତି ମିଳିଥିଲା। ବର୍ତ୍ତମାନ ଇନାମ ଗାମ୍ଭୀର ଜାତିସଂଘରେ ଭାରତର ସ୍ଥାୟୀ ମିଶନର ପ୍ରଥମ ସଚିବ ଅଛନ୍ତି। ଦିଲ୍ଲୀର ଇନାମ ଦେଖିବାକୁ ଖୁବ୍ ସାଧାସିଧା, କିନ୍ତୁ ଜବାବ ଦେବାବେଳେ ସେ ଖୁବ୍ ଗମ୍ଭୀର। ତେଣୁ ଜାତିସଂଘରେ ଯେତେବେଳେ କେହି ଭାରତ ବିରୋଧରେ କହନ୍ତି, ତାଙ୍କ ଅବସ୍ଥା ନୱାଜ ସରିଫ ଓ ଖକ୍କନ ଆବାସୀଙ୍କ ପରି ହୋଇଥାଏ। Bureau report, ETV news.